ବରଗଡ଼ ଜିଲ୍ଲା ଆମ୍ବାଭୋନା ଥାନା ଅନ୍ତର୍ଗତ ବାରପାହାଡ଼ ଘେରା ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ବାରବଖରାରେ ଗତକାଲି ଜଣେ ଯୁବକ ଝରଣାରେ ଗାଧୋଉଥିବା ବେଳେ ଖସିପଡ଼ି ନିଖୋଜ ହୋଇଯାଇଥିଲେ। ତେବେ ଆଜି ସକାଳୁ ତାଙ୍କର ମୃତଦେହକୁ ଆମ୍ବାଭୋନା ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ଗୋବିନ୍ଦପାଲିର ଟୁନା ବେହେରା। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବରଗଡ଼ ଗୋବିନ୍ଦପାଲି ଗ୍ରାମର 3 ଜଣ ଯୁବକ ଏହି ଝରଣାକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ଗାଧୋଉଥିବା ବେଳେ ଟୁନା ବେହେରାଙ୍କ ଗୋଡ଼ ଖସି ଝରଣା ତଳକୁ ଖସି ପଡ଼ିବାରୁ ସେ ଜଳସ୍ରୋତରେ ନିଖୋଜ ହୋଇଯାଇଥିଲେ। ପରେ ଖବର ପାଇ ଅଗ୍ନିଶମ ବିଭାଗ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ତାଙ୍କର କିଛି ପତ୍ତା ମିଳିନଥିଲା। ହେଲେ ଆଜି ସକାଳୁ ଯୁବକଙ୍କର ମୃତଦେହ ଉଦ୍ଧାର ହେବା ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।